ରାଜଧାନୀରେ କଥା କଥାକେ ବୁଲୁଛି ଖଣ୍ଡା, କଥା ନ ଶୁଣିଲେ ପଡୁଛି ଖଣ୍ଡା ଚୋଟ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ପୁଣି ଲିଙ୍ଗରାଜ ଥାନା ଅଞ୍ଚଳରେ, ଯେତେବେଳେ କି ଏକ ଘର କଳିକୁ ମୀମାଂସା କରିବାକୁ ଆସିଥିବା ଜଣେ ଅଫିସର କର୍ମଚାରୀକୁ ଶେଷରେ ଖଣ୍ଡା ଚୋଟର ଶିକାର ହେବାକୁ ପଡିଛି। ଏଭଳି ଘଟଣା ଘଟିଛି ଲିଙ୍ଗରାଜ ଥାନା ଅଧୀନସ୍ଥ ମହାବୀର କଲୋନୀରେ, ଯେଉଁଠି ସ୍ୱାମୀ ସ୍ତ୍ରୀ ଭିତରେ ଥିବା କଳିକୁ ମୀମାଂସା କରିବାକୁ ସ୍ତ୍ରୀଙ୍କ ଅଫିସର ବସ୍ ଆସିଥିଲେ, ଆଉ ଯୋଉଥିପାଇଁ ମୀମାଂସା କରିବା ବଦଳରେ ତାଙ୍କୁ ଓଲଟ ଖଣ୍ଡା ଚୋଟ ପଡିଛି। ଯୋଉଥିପାଇଁ ଏଇ ଘରେ ଯୋଉଠି ସ୍ୱାମୀ ସ୍ତ୍ରୀ ବିବାଦ ରହିଥିଲା ଏବଂ ଯୋଉ ସମାଧାନ କରିବା ପାଇଁ ସ୍ତ୍ରୀଙ୍କ ଅଫିସର ବସ୍ ଯିଏ ଆସିଥିଲେ ଦିଲ୍ଲୀପ ଆଚାର୍ଯ୍ୟ, ତାଙ୍କୁ ଏଇଠାରେ ଯେଉଁଭଳି ଭାବରେ ଗୋଟେ ଖଣ୍ଡାରେ ଆକ୍ରମଣ କରାଯାଇଛି ଏବଂ ସେ ରକ୍ତାକ୍ତ ଅବସ୍ଥାରେ ଏଇ ଘରେ ଛଟପଟ ହେଉଥିବା ବେଳେ ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ହସ୍ପିଟାଲରେ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏ ଘଟଣାଟି ଯେଭଳି ଭାବରେ ବିଭତ୍ସ ଭାବେ ଘଟଣାଟି ଘଟିଛି, ରକ୍ତାକ୍ତ ଘଟଣା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ପ୍ରମାଣ ସଂଗ୍ରହ କରୁଛି ଏବଂ ବିଭିନ୍ନ ଯୋଉ ବ୍ଲଡ ସାମ୍ପୁଲ ସହିତ ପାରିପାର୍ଶ୍ୱିକ ପ୍ରମାଣ ମଧ୍ୟ ସଂଗ୍ରହ କରାଯାଉଛି। କାରଣ ଏ ଘଟଣାରେ ଯିଏ ଅଭିଯୁକ୍ତ ରହିଛି ନିର୍ମଳ ନାୟକ, କିଭଳି ଭାବରେ ତାଙ୍କରି ଘରକୁ ନିଜ ସ୍ତ୍ରୀ ସହିତ ହୋଇଥିବା ବିବାଦର ସମାଧାନ କରିବା ପାଇଁ ଆସିଥିବା ଜଣେ ଅତିଥିଙ୍କୁ ଅତି ମରଣାନ୍ତକ ଭାବେ କିଭଳି ଆକ୍ରମଣ କରିଛି, ଏ ଘଟଣାକୁ ନେଇ ଅଭିଯୁକ୍ତ ନିର୍ମଳ ନାୟକକୁ ବର୍ତ୍ତମାନ ଥାନାରେ ଅଟକ ରଖିଛି ପୋଲିସ ଏବଂ ପଚରାଉଚରା କରୁଛି। ତେବେ ଭୁବନେଶ୍ୱରରେ ଏଭଳି ଏକ ରକ୍ତାକ୍ତ ଘଟଣା ପୁଣି ସାମ୍ନାକୁ ଆସିବା ପରେ ଲିଙ୍ଗରାଜ ଥାନା ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। କ୍ରାଇମ ସ୍ପଟରେ ଫରେନ୍ସିକ ଟିମ୍ ଆସି ପ୍ରମାଣ ସଂଗ୍ରହ କରିଛନ୍ତି ଏବଂ ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ ସହିତ ଅଭିଯୁକ୍ତଙ୍କୁ କେମିତି ଦୋଷୀ ସାବ୍ୟସ୍ତ କରିହେବ ସେ ନେଇ ସମସ୍ତ ପ୍ରକାର ଆଇନଗତ ପ୍ରମାଣ ଯୋଗାଡ଼ କରାଯାଇଛି। ଲିଙ୍ଗରାଜ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କିନ୍ତୁ ଏଇଭଳି ଭାବରେ ଯୋଉ ଘଟଣା ଗୋଟିଏ ପରେ ଗୋଟିଏ ଘଟୁଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଗତ ରଥଯାତ୍ରା 15 ତାରିଖ ଅପରାହ୍ନରେ ଯେଉଁଭଳି ଭାବରେ ମଞ୍ଚେଶ୍ୱର ଝରଣା ସାହି ବସ୍ତିରେ କମେଣ୍ଟ ମରାକୁ ବିରୋଧ କରିବାକୁ ଝିଅର ବାପକୁ କେମିତି ହତ୍ୟାର ଶିକାର ହେବାକୁ ପଡିଛି, ପୁଣି ଏଠି ଜଣେ ଘରୋଇ କଳିକୁ ବିବାଦ କରି ସମାଧାନ କରିବାକୁ ଆସି ଜଣେ ଘରର ଅତିଥିଙ୍କୁ କେମିତି ଖଣ୍ଡା ଚୋଟର ଶିକାର ହେବାକୁ ପଡିଛି, ତାହା ମଧ୍ୟ ସାମ୍ନାକୁ ଆସୁଛି। ତେବେ ରାଜଧାନୀରେ ଏଭଳି ଖଣ୍ଡାର ଆକ୍ରମଣ ଏବଂ ବିବାଦକୁ ନେଇ ପୋଲିସ ଯେତେବେଳେ ତଦନ୍ତ କରୁଛି, ଏହାର ସମାଧାନର ବାଟ କଣ ମିଳିବ? ଏଭଳି ଅପରାଧୀ ଯେଉଁମାନେ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି, ସେମାନଙ୍କୁ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରୁଜୁ କରି ପୋଲିସ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହ ତାପସ ପରିଡ଼ା।